ନଷ୍ଟ ହୋଇଗଲା 3 କୋଟିର ରାସ୍ତା। ପାଣିରେ ପଡ଼ିଲା 3.5 କୋଟି ଟଙ୍କା। ରାସ୍ତା ନିର୍ମାଣର 6 ମାସ ବି ଗଲାନି, ନଷ୍ଟ ହୋଇଗଲା ରାସ୍ତା। ଏବେ ସେହି ରାସ୍ତାରେ ଯାତାୟାତ କରିବା କଷ୍ଟକର। ଏ ହେଉଛି ବଲାଙ୍ଗୀର ଦେଓଗାଁ ବ୍ଲକ ବରଘାଟି ଗାଁକୁ ଯାଇଥିବା ରାସ୍ତା। ସଂରକ୍ଷିତ ଜଙ୍ଗଲ ଭିତରେ ରହିଛି ବରଘାଟି ଗାଁ। ଏହି ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ନଥିଲା। ଏକ ଅଣଓସାରିଆ ରାସ୍ତାରେ ଗ୍ରାମବାସୀ ଯାତାୟାତ କରୁଥିଲେ। ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁକୁ ରାସ୍ତା ନିର୍ମାଣ କରାଯାଉଛି। କୁବ୍ରିମହୁଲ ଗାଁ ମୁଣ୍ଡରୁ ବରଘାଟି ଦେଇ ପାଟଣାଗଡ଼ ସୀମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 3 କୋଟି 44 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଗତ ଏପ୍ରିଲ 20 ତାରିଖରୁ ଆରମ୍ଭ ହୋଇଛି ରାସ୍ତା କାମ। 10 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସିଥିଲେ ମଧ୍ୟ 3 କିଲୋମିଟର ରାସ୍ତାକୁ ମରାମତି କରି ନୂଆ ରାସ୍ତା ନିର୍ମାଣର ଜାଲ ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
2 ମାସ ହେଇଥିବା ଆଜ୍ଞା ରାସ୍ତା କରବାର, ଆଉ 10-15 ଦିନ ପରେ ହେବା ଗାଡ଼ି ଯାଇ ଯାଇକରି ଏଇଟା ଖରାପ ହେଇଯାଇଛି। ଏଇଟା ତାର ଉପରେ ଖାଲି ଢଲେଇ କରିଥିଲେ, ମରାମତିଟା କରିଥିଲେ। ଆଉ ସେ ବରଘାଟିରୁ କୁବୁରିମହଲରୁ ବରଘାଟି ଯେଉଁ ରାସ୍ତା ହେଉଛି, ସେଥିର୍ ଲାଗି ହେବା ଗାଡ଼ି ଯାଇକରି ଏଇଟା ସବୁ ଖରାପ ହେଉଛି।
ଏହି ରାସ୍ତା କିରିବାଞ୍ଜି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଯାଇଥିବାରୁ ବହୁ ମୂଲ୍ୟବାନ ଗଛ ଠିକାଦାର କାଟି ନେଇଥିବାର ଅଭିଯୋଗ ହେଉଛି। କଟା ଯାଇଥିବା ଗଛ କେଉଁଠି ଅଛି, ତାହାର ଜବାବ କେହି ଦେଉନାହାନ୍ତି। ବଲାଙ୍ଗୀରର ପୂର୍ବ ଜଙ୍ଗଲ ଅଧିକାରୀ ଏହି ରାସ୍ତା ନିର୍ମାଣକୁ ବାରଣ କରି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି କେହି କର୍ଣ୍ଣପାତ କରିନଥିଲେ। 20 ଦିନ ତଳେ ସଂରକ୍ଷିତ ଜଙ୍ଗଲ ଭିତରେ ଅନୁମତି ମିଳିଥିବା ବେଳେ 6 ମାସ ପୂର୍ବରୁ କିପରି କାମ ହେଲା, ସେ ନେଇ ମଧ୍ୟ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
କଲେକ୍ଟର ମିଟିଂରେ ମୁଁ ଆମର ଡିସାଇଡ୍ ହେଲା, ଏଇଟା ରିଜର୍ଭ ଫରେଷ୍ଟ ଯାଉଛି ପାଟନାଗଡ଼ ରେଞ୍ଜରେ ଏବଂ ତାକୁ ଆମେ ଅଫିସିଆଲ ଚିଠି ଦେଇକି ତାଙ୍କର ଯୋଉ ତାଙ୍କ ଅଫିସିଆଲ ପାରଫେନା ହିସାବରେ ଯାହା ସେ କହିଲେ, ସେ ଅନୁସାରେ ତାକୁ ପରମିସନ ଏବେ 10 ଦିନ ହେଲା ମିଳିଛି। ରାସ୍ତା ମରାମତି ଏଇଟା ହେଉଛି ଆପଣଙ୍କ ପ୍ଲାନ୍ ସ୍କିମ୍ରେ କାମ ହେଉଛି। ଆଉ ଏଇ ଯୋଉ ଆପଣଙ୍କର ପୁରୁଣା ରାସ୍ତା ବର୍ତ୍ତମାନ ଟିକେ ମେଟାଲ ଉଠି ଯାଇଛି, ସେଟା ପିଚୁ ଥିଲା। ଯୋଉ ବଡ଼ 40 ଟନର ଗାଡ଼ି ନେଇଯାଉଛି, ଯୋଉ ହାଇୱା ଗାଡ଼ି, ହାଇୱା ଗାଡ଼ି ଏଇଟା ବର୍ଷା ଦିନେ ନେଇଛି, ତେଣୁ ତା ଜାଗାରେ କେତେ ଜାଗା ହୁଇଲ୍ ଟ୍ରାକ୍ ହେଇଯାଇଛି, ଯୋଉଟାକି ସେ କଣ୍ଟ୍ରାକ୍ଟର ତା ପଇସା ଆସି ମେଣ୍ଟେନ୍ କରିବ।
2 ମାସ ତଳେ ମରାମତି ହୋଇଥିବା କୁବୁରି ମହୁଲ ବରଘାଟି ରାସ୍ତାରୁ ମଧ୍ୟ ପିଚୁ ଉଠିଗଲାଣି। ରାସ୍ତା ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ଜଳ ଜଳ ଦେଖାଯାଉଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।